ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛନ୍ ଆପଣମାନେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଥଣ୍ଡା ତ ବହୁତ ଲାଗୁଛେ, ଆଉ ଆପଣମାନଙ୍କର ଆଡ଼େ କେନ୍ତା ଲାଗୁଛେ ବତାବେ। ଆଉ ସକାଲୁ ଏଇଟା 8 ବାଜିଗଲାନ, ଗାଧା ପାଧା କାମ ସରିଗଲା, ଚା ନାସ୍ତା ସବୁ, ନାସ୍ତା ତ ନେଇ, ଚା ପିଇଲୁ। ଆଉ ଟିକେ ଲାଇଟ୍ କିଛି ମିକ୍ସଚର୍ ଟିକେ ବିସ୍କୁଟ୍ ଟିକେ ଖାଇ ନେଇଛି, କିଛି ନା ଖାଇ ନୁହେଁ ବନେ। ଆଦିତ୍ୟ ବି ଶୁଇଛେ। ଆଉ ଆମେ ଇହାଚିନ୍ ମୋ ହଜବେଣ୍ଡ ତ ଗଲେ ତାଙ୍କର ଇଏରେ, ଆଉ ମୁଇଁ ଇହାଚିନ୍ ଦାଲ ତଡ଼କା ଟିକେ ବନାମି ବୋଲିକରି ଦେଖୁନ୍ ପ୍ରିପେୟାର କରୁଛେ, କିଚେନ୍କେ ଆସିଛେ। ଦେଖୁନ୍ ଏଥିରେ ମୁଇଁ କାଣା କାଣା କରି ଦେଖିପାରୁଥିବେ। ଏଇଟା ମୁଇଁ ବିରି ଦେଇଦେଲି, ବିରି, ମୁସୁରୀ, ମୁଗ ଆଉ କାଣା ଏଇଟା ରାହେଡ଼ ଦାଲ ଦେଇକରି ଫ୍ରାଏ କରିଦଉଛେ। ଏଇଟା ଦେଖୁନ୍ ଭଲସେ ଫ୍ରାଏ ହେଇଗଲା। ଏଥିରେ ଚନା ଦାଲ ବି ଦେମି। ଚନା ଦାଲ ଦେଇକରି ତାରପରେ ହୁଇସିଲ୍ ଦେଇକରି ସିଝାଲା ପରେ ତାକେ ଫିର୍ ମୁଇଁ ଫ୍ରାଏ କରମି। ଦେଖିବେ, ଦେଖୁନ୍ ଏଥିରେ ମୁଇଁ ଗୋଟେ ଗ୍ଲାସ୍ ପାନି ଦେଇ ଦେଇଛେଁ। ଆଉ ଯେନ୍ତାକି ମୁଇଁ କହିଲି ଆପଣଙ୍କୁ, ମୁଇଁ ଚନା ଦାଲ ନାଇଁ ଦେଇ, ତ ଏଥିରେ ମୁଇଁ ଚନା ଦାଲ ଦଉଛେଁ। ଦେଖୁନ୍ ଏଇ ଚାମଚରେ ମୁଇଁ ସବୁ ଜିନିଷ 2-2 ଚାମଚ ଦେଇଥିଲି। ଆଉ କ'ଣ ବିରିଟା ଟିକେ ଅମୁକଟା ଟିକେ 3-3 ଚାମଚ ଦେଇଦେଲି। ଏଇଟା ସିର୍ଫ 2 ଚାମଚ ହିଁ ଦେମି। ସବୁ ଜିନିଷ ଗୋଟେ ଗୋଟେ ଦାନା ଦାନା ରହିଲା ଭଲ ଲାଗ୍ସି, କେହି ଜିନିଷର ବେଶୀ ହେଲେ ଭଲ ନାଇଁ ଲାଗେ। ତାପରେ ଦେଖୁନ୍ ମୁଇଁ ଏଥିରେ ହଳଦୀ ପକେଇଦେମି, ଜଷ୍ଟ ଟିକେ, ବେଶୀ ତ ନାଇଁ। ତାପରେ ନୁନ୍ ପକେଇଦେମା ଟେଷ୍ଟ ଅନୁସାରେ। ଆପଣ ଯେନ୍ତା ଖାଏସନ୍ ନୁନ୍ ସେନ୍ତେ ହିଁ ପକେଇଦେବେ। ତାରପରେ ଏଥିରେ ତେଲ ଟିକେ ପକେଇକରି କୁକର ବନ୍ଦ କରିଦେମା। ହେଇଯିବା 2-3ଟା ସିଟି ପରେ ବନ୍ଦ କରିଦେମା। ତାର ଦାଲ ତ ମୋର୍ ସିଝୁଛି, ସେତେବେଳେ ଯାକ ଚାଲୁନ୍ ଆଦିତ୍ୟକେ ଉଠେଇଦେମା। ଆଉ ସେ ବି ଟ୍ୟୁସନ୍ ଯିବା, ଶୁଇଛି ଆରାମସେ। ଦେଖୁନ୍ ବାବୁ, ଉଠ ବେଟା, ଦେଖ ତତେ ଦେଖୁଛନ୍ ସମସ୍ତେ, ଦେଖ ବେଟା, ଏ ଗୁଡୁ, ଉଠ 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 ଉଠ, ଦେଖ ଟ୍ୟୁସନ୍ ଯିବା ଟାଇମ୍ ହେଲାନ ବେଟା, ଉଠ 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 ବାବୁ, ବାବୁ ଉଠ ବାପା, ବ୍ରଶ କରବୁ, ଉଠ ଜଲ୍ଦି ସେ ଉଠ। ଶୋଇବି ନା ହୁଏ ବେଟା, ଉଠ। ଦେଖୁଛନ୍ କେନ୍ତା ଇଏ ନାଟକ କରୁଛେ ଦେଖୁନ୍। ଆକ୍ଚୁଆଲି ଥଣ୍ଡା ବି ବହୁତ ଲାଗୁଛେ, କାଁ କରବା, ବହୁତ ଥଣ୍ଡା ଲାଗୁଛେ। ଉଠ ଏ ବେଟା ଉଠ। ତ ମୁଇଁ ତାକେ ରେଡ଼ି କରିକି ଟ୍ୟୁସନ୍ ପଠାସି, ଆଉ ନେକ୍ସଟ କାଣା କର୍ମି ଯେ ଦେଖାମି ମୁଇଁ ଆପଣଙ୍କୁ। ତ ଡାଲି ଇଆଡ଼େ ସିଝୁଛେ, ସିଝିଲା ପରେ ମୁଇଁ କାଣା କରମି ଦେଖୁନ୍, ବାଇଗଣ ପୋଡ଼ାମି। ଫ୍ରେଶ୍ ବାଇଗଣ କାଲି ଅଣା ହେଇଛେ, ତ ବାଇଗଣକେ ଧୁଇ ଦେଇକି ରଖିନେଇଛେ, ଆଉ ଏଟାକେ ଏମିତି କଣା କରିଦେସି ମୁଇଁ। ବାସ୍ ଏତ୍କି କଣା କରିଦେଲେ ବି ଚଲସି। ତାପରେ ଟିକେ ତେଲ ଧରିକିରି ଏମିତି ତେଲ ହିଁ କରିଦେବେ। ତେଲ ଦେଇଦେଲେ ଭଲ ହେସି, ତାମାନେ ପୋଡ଼ିଲେ ତାର ଛିଲକାଟା ବଢ଼ିଆ ସେ ହଟି ଯାସି। ତାରପରେ ଦେଖୁନ୍ ମୁଇଁ ପୋଡ଼ିଦେମି ଏନ୍ତା। ମୋର୍ ପାଖେ ପୋଡ଼ାବା ଷ୍ଟାଣ୍ଡ ବି ଅଛି, ଷ୍ଟାଣ୍ଡ ନା ପୋଡ଼ାବା ଷ୍ଟାଣ୍ଡ ବି ଅଛି ମୋର୍ ପାଖେ, ସେଥିରେ ପୋଡ଼ାଲା ବି ହେସି, ମୁଇଁ ଏଥି ନା ପୋଡ଼ାବା ଦେଖୁନ୍। ତ ବାଇଗଣଟା ପୋଡ଼େଇଦେମା ଏଇଟା ମସ୍ତ କରି। ଆଉ ଶୀତ ଦିନେ ତ ଆପଣଙ୍କର ଘରେ ଘରେ ତ ଆମର ଓଡ଼ିଆମାନଙ୍କର ଘରେ ଘରେ ତ ପ୍ରାୟ ଏମିତି ହିଁ ଖାନା ବନସି, ଭଲ ଲାଗ୍ସି। ପିଆଜ ଶାଗ ହେଲା, ବାଇଗଣ ପୋଡ଼ା ହେଲା, ଆଉ କୁଲୁଥ ଦାଲ ହେଲା, ଝୁଲକା ଦାଲ, ଏସବୁ ଜିନିଷ ଭଲ ଲାଗ୍ସି। ଆଉ ହେଥିଲାଗି ବନଉଛେଁ, ଏତ୍କି ବନେଇକି ଯିମି। ଫେର୍ ମୁଇଁ ମୋର ଆସ୍ମି ମୋର୍ ପାର୍ଲରରୁ ଆଇଲା ପରେ କାଣା କାଣା ବନାମି। ଆଉ ଭାତଟା ଅଛି ନା ବନେ, ଭାତଟା ମୁଇଁ ଆଇଲେ ହିଁ ବନାସି, ଆଉ ସାଙ୍ଗେ ସାଙ୍ଗେ ହେଇଯାସି ସେଟା। ଆଉ ଅରୁଆ ତ ଖାଏସୁଁ ଆମେ, ହେଥିଲାଗି ସାଙ୍ଗେ ସାଙ୍ଗେ ହେଇଯାସି, ଉଷୁନା ତ ନାଇଁ ଖାଉଁ, ହେଥିଲାଗି ଟେନସନ୍ ନଥାଏ। ଅରୁଆ ବୋଲକେ ସାଙ୍ଗେ ସାଙ୍ଗେ ଖାଇ ରାନ୍ଧବ, 10 ମିନିଟ୍ରେ ଭାତ ହେଇଯାସି, ଭଲ ଲାଗ୍ସି ଗରମ ଗରମ ଖାଇବାକେ। ବାଇଗଣ ପୋଡ଼ୁ। ଆଉ ଆପଣମାନେ କେନ୍ତା କରସନ୍ ବାଇଗଣ ପୋଡ଼ା ବତାବେ ମତେ। ପୁରା ତ ଏନ୍ତେ ହିଁ ବନୁଥିବା, ହେଲେ କାର କାର ଅଲଗା ଅଲଗା ଷ୍ଟାଇଲ୍ ଥିସି, କରବେ ବତାବେ। ମୁଇଁ ତ ଏନ୍ତେ ହିଁ ବନଉଛେଁ। କେତେ ପ୍ରକାର ବନେଇ ହେସି ବାଇଗଣ ପୋଡ଼ାକେ। ଟମାଟର ପୋଡ଼େଇକରି ବାଇଗଣ ପୋଡ଼େଇକରି ସିଝାସନ୍ ବି ଅଧା ଲୋକ, ହେନ୍ତା ବି କରସନ୍, ଆଉ ଅଧା ଲୋକ କେତେ ଲୋକ ପିଆଜ ଫିଆଜ ଦେଇକି ଫ୍ରାଏ କରସନ୍। କେତେ ପ୍ରକାର ଅଛି, ଯାହାକେ ଯେନ୍ତା ଇଣ୍ଟରେଷ୍ଟ ସେ ସେନ୍ତା କରସି। ତ ମୁଇଁ ବାଇଗଣ ପୋଡ଼ଉଛେ ଦେଖୁନ୍। ଦେଖୁନ୍ ମୁଇଁ ଇଟାର ଦାଲ ଫ୍ରାଏ କରବାର୍ ଲାଗି ଇଟା ସବୁ ପକଉଛେଁ।
ଆଉ ଫ୍ରାଏ କରିଦଉଛେ ମୁଇଁ। ଆଉ ଦାଲ୍ ଫ୍ରାଏ ଆଉ ନାଇଁ ଦେଖେନ। ଆଉ କେନ୍ ଭିଡ଼ିଓଟା ଆଡ଼୍ କରିଥିଲି, କେନ୍ତି କରି ଡିଲିଟ୍ ହେଇଯାଇଛେ ସେଇଟା, ଆଉ ନାଇଁ ଦେଖେ। ମୁଇଁ ଏଇଟା ସବୁ ପିଆଜ ଦେଇଦେଲି, ପିଆଜ, ଜିରା, କଞ୍ଚା ମିର୍ଚା ସବୁ ଦେଇ ଦେଇଛେଁ। ଆଉ ତାରପରେ ସେଥିରେ ଟିକେ ମସଲା ପାଉଡ଼ର ଦେମା, ଯେନ୍ଟାକି ମୁଇଁ ଅଦା ଲେସୁନ୍ ପେଷ୍ଟଟା ଦେଇଛେଁ। ଦେଖୁନ୍, ଟିକେ ଲାଗ୍ବା, ବେଶୀ ନାଇଁ ଲାଗେ, ବେଶୀ ହେଲେ ଫ୍ଲେଭର୍ ଭଲ୍ ନାଇଁ ଲାଗେ। ଏଇଟା ଦେଲି ମିର୍ଚା ଗୁଣ୍ଡ ଟିକେ, ଛୋଲେ ମସଲା ଟିକେ ମିତାନ୍ ଦେଇକରି ଫ୍ରାଏ କର୍ମି। ଆଉ ଦାଏଲ୍ଟା ଇନୁ ପକେଇନେମି। ଆଉ ବାଇଗଣ ବି ଭର୍ତ୍ତା ମୁଇଁ କରିଥିଲି, ଯେନ୍ଟା ଭିଡ଼ିଓ ଡିଲିଟ୍ ହେଇଛେ, ସେଥିରେ ମୁଇଁ ଆଡ଼୍ ନା କରି, ସରି। ଦେଖେଇ ଦଉଛେଁ ପିକ୍ଟା ଦେଖିଦିଅନ୍। ମୁଇଁ ଏମିତି ବାଇଗଣ ଭର୍ତ୍ତା କରିଥିଲି, ସେଟା ଦାଏଲ୍ ଫ୍ରାଏ କରିଥିଲି ମୁଇଁ। ଆଲୁ ସିଝେଇକରି ଏଇଟା ତେଲ ହଳଦୀ ଦେଇକରି ପୁରା ଭଲସେ ଫ୍ରାଏ କରିଦଉଛେଁ। ଆଲୁ ବି ପୁରା ରେଡ଼୍ ହେଇଗଲାନ, ଦେଖୁନ୍, ମସ୍ତ କଲର୍ଟେ ଆସିଛେ। ତାପରେ ସେଇ କଢ଼େଇରେ ମୁଇଁ ଆଉ ନା ଧୋଇ, ସେଇ କଢ଼େଇରେ ଏକା ହେଇ ମୁଇଁ ତେଲ ପକାଲି, ଯେନ୍ଟାକି ସୋରଷୋ ତେଲ, ଜିରା ସୋରଷୋ ଦେଲି। ତାରପରେ ଏଇଟା ହଉଛି ଦେଖୁନ୍, ହଳଦୀ ମୁଇଁ ତେଲ ଥି ସବୁବେଳେ ଦେସି, କିନ୍ତୁ ଏଇଟା ପଛେ ଦେଲି। ଏଇଟା ଜିରା ଆଉ ଲେସୁନ୍ ଆଉ ପିଆଜର ପେଷ୍ଟ ଦେଇ ଦେଇଛେଁ, ଅଦା ପେଷ୍ଟ ଏଇଟା ମିଶେଇକରି, ଆଉ ପଛେ ମିର୍ଚା ଆଉ ହଳଦୀ ଦେଇଛେଁ। ଟିକେ ଅଲଗା ଷ୍ଟାଇଲ୍ ରାନ୍ଧବା ବୋଲି, ନହେଲେ ମୁଁ ତ ସବୁବେଳେ ତେଲରେ ହିଁ ପକାସି ମସଲା ସବୁ। ତାରପରେ ଏଇଟା ଟିକେ ଜଷ୍ଟ ପାଣି ଦେଇକରି ଫ୍ରାଏ କର୍ମା। ପାଣି ଦେଇକରି ଫ୍ରାଏ ହେଲା ପରେ ଏଇଟା ଏମିତି ଆସିଯିବା କଲର୍ଟା ତାର। ତାରପରେ ଏଇଟା ଭଲସେ ଫ୍ରାଏ ହେଲା ପରେ ଏଥିରେ ଦେମା ଆମେ ଟମାଟର ମସଲା, ଯେନ୍ଟାକି ମୁଇଁ ଦେସି ଛୋଲେ ମସଲା। ଛୋଲେ ମସଲା ତ ମୁଇଁ ସବୁ ସବଜିରେ ପକାସି, ମୋତେ ଭଲ୍ ଲାଗ୍ସି। ଆଉ ଏଭରେଷ୍ଟର ଚିକେନ୍ ମସଲା, ମିଟ୍ ମସଲା ଏଇଟା ବି ପକାସି। ଏଇଟା ଦେଖୁନ୍, ଏଇଟା ଭଲସେ ମସଲା ଫ୍ରାଏ ହେଇଗଲା। ଭଲସେ ଫ୍ରାଏ ହେଇଗଲା ପରେ ଆମେ ତାର ଉପରେ ଦେଖୁନ୍, ଏଥିରେ ପକାମା ଆଲୁ। ଆଲୁକେ ଭଲସେ ମିକ୍ସ କର୍ମା। ଏଇଟା ମୁଇଁ ଶୁଖା ଫ୍ରାଏ କରିଥିଲି। ଆଉ ଆଜି ଆମେ ବରି ବନେଇଛୁଁ। ଚାଲୁନ୍ ଦେଖମା, ଛାତ ଉପରକେ ଯିମା, ବରି କେନ୍ତା ହେଇଛେ ବତାବେ। ତ ଦେଖୁନ୍, ଆଜି ଆମେ ବରି ପକଉଛୁଁ। ଏଇଟା ନାନୀ, ମା, ମୁଇଁ, ମୋର୍ ବହେନ୍ ସବୁ ଏଇଟା ମିଶିକରି ବନଉଛୁଁ ବରି। ଆଉ ବହୁତ ଥଣ୍ଡା ଲାଗୁଛି। ଏଇଟା ତ 2-3 ଦିନ ବୋଧେ, ହଁ, ଡିସେମ୍ବର 25ର ଭିଡ଼ିଓ ଏଇଟା। ଆଉ ଆଦି ବି ଅଛି, ଆଦି ଭିଡ଼ିଓ ସୁଟ୍ କରୁଛେ। ବତାଲି ତା କେନ୍ତା ଏନ୍ତା ଭିଡ଼ିଓ କର ବୋଲଛେ, ସେ କରୁଛେ, ଯେନ୍ତା ପାରିଲା ଏନ୍ତା ଭିଡ଼ିଓ ଟିକେ କରିଦେଇଛେ। ଦେଖୁନ୍, ଆଉ ବରି ପକଉଛୁ। ଏଇଟା ବହୁତ ଥଣ୍ଡା ଲାଗୁଛେ ବୋଲିକରି ବରି କରିଦଉଛୁ ଏଇଟା ଟିକେ ଖାଇବାର୍ ଲାଗି ଭଲ ଲାଗ୍ବା ବୋଲିକରି। ଆଉ ନାହେଲେ ଏନ୍ତେ ତ ମୋର୍ ଶାଶୁ ଦେଇଦେସନ୍, ଆମେ ନାଇଁ କରୁ କେଭେ। ଏଇଟା କରୁଛୁ ଖାଇବାର୍ ଲାଗି ଟିକେ, ସେ ଦେବେ। ଦେଖୁନ୍, ଏଇଟା ବରି ଏନ୍ତା ହେଇଯାଇଛେ। ଏଇଟା ହେଲା ପରେ ଖାଇ ବି ଥିଲୁ ଆମେ, ବହୁତ ଭଲ ଲାଗିଥିଲା। ଭିଡ଼ିଓଟା ମୁଇଁ ଲାଷ୍ଟରେ ପଠଉଛେ, ବହୁତ ଲେଟ୍ରେ ପଠଉଛେ। ତ ମା କହୁଛି ବାଦଲ ପାଗ ତ ନାଇଁ କରବା, ନାହେଲେ ଖରାପ ହେଇଯିବା କେଁ ବୋଲି କହୁଛି। ଦେଖୁନ୍, କିନ୍ତୁ ବାଦଲ ପାଗ ଏନ୍ତା କିଛି ବି ନାଇଁ କରବାର୍, କଅଁଲି କଅଁଲି ଖରା ହେଇଛେ, ମସ୍ତ ଖରା ହେଇଛେ, ବେଶୀ ଟାନ୍ ଖରା ବି ନାହିଁ, କଅଁଲିଆ ଖରା ଯେନ୍ ନାଇଁ କହୁସନ୍ ହେନ୍ତେ ହେଇଛେ। ଆଉ ଖରାଟା ତ ବଢ଼ିଆ ଯେ ବଢ଼ିଆ ସେ ଶୁଖି ବି ଯିବା, ଶୁଖି ବି ଯାଇଥିଲା। ମୁଁ ଦେଖେଇ ଦଉଛି ଆପଣଙ୍କୁ ଖରା କେନ୍ତା ହେଇଥିଲା ଏଦିନ। ଦେଖୁନ୍, ଆମର୍ ଛାତ ଉପରେ ଇଟା ଖରା ବି ବଢ଼ିଆ ସେ ହେଇଥିଲା, କଅଁଲି କଅଁଲି ଖରା, ବେଶୀ ତେଜ୍ ଖରା ନାଇଁ ଥାଇ, କିନ୍ତୁ କଅଁଲି ଖରା ଥିଲା। ଦେଖୁନ୍। ସେ ଡିସେମ୍ବର 25 ଥିଲା ବୋଲିକରି ଆମେ ଅଂଶୁକେ ସାନ୍ତାର ଡ୍ରେସ୍ ପିନ୍ଧିକରି ସାନ୍ତା ବେଶ କରେଇଛୁଁ। ସେ ବହୁତ ଖୁସ୍ ଅଛି, ସବୁ ଛୁଆଙ୍କୁ ସେ ଚକୋଲେଟ୍ ବାଣ୍ଟୁଛେ। ଦେଖୁନ୍, ଲଗେଇ ଦଉଛେ ସେ ଫେର୍। ଆଜି ବହୁତ ଖୁସ୍ ଅଛି ସେ, ସବୁ ଛୁଆକୁ ଚକୋଲେଟ୍ ଦେଲା। ତ ଚାଲୁନ୍, ଆମର ଘରେ ବିଲେଇ ଛୁଆ ଯୋଡ଼େ ମୁଇଁ ଦେଖେଇ ଦଉଛେଁ, ଭିଡ଼ିଓକେ ଏଣ୍ଡ କରୁଛେଁ। ଆପଣଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, କମେଣ୍ଟ ବି ଦେଇଦେବେ। ଆଉ ଦେଖିଦଉନ୍ ଆମର ବିଲେଇ ଛୁଆମାନଙ୍କୁ। ଦୁଇଟା ବିଲେଇ ଅଛନ୍। ତ ସେୟାର କରବେ। Bye bye.